ଆଜି ଆମେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଟିକେ ପ୍ରାର୍ଥନା କରିନେବା, ତାପରେ ଆମେ ପାଠପଢ଼ାଟା ଆରମ୍ଭ କରିବା। ସମସ୍ତେ ସ୍ଥିର ହୋଇ ବସିଯିବା ଆଉ ଗୁରୁ ବନ୍ଦନା ଆରମ୍ଭ କରିବା। ଏକା ସାଙ୍ଗେ ହାତ ଯୋଡ଼ିବା ଆଉ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। त्वमेव ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। Good morning, children, how are you? ମୁଁ ମିନୁର୍ମା। ଆମର ପ୍ରିଭିୟସ୍ କ୍ଲାସରେ ଯାହା ଅଧା ଥିଲା, ଆଜି ଆମେ ତାକୁ ଆରମ୍ଭ କରିବା। ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ନାଉନ୍ ପଢ଼ିଥିଲେ। ନାଉନ୍ର ମୁଁ କହିଦେଇଥିଲି କେତେ ପ୍ରକାର ନାଉନ୍ ଅଛି, ନାଉନ୍ କାହାକୁ କୁହାଯାଏ ଆଉ କୋଉ କୋଉ ଜାଗାରେ ଆମେ ନାଉନ୍ ଅଛି ବୋଲି ଜାଣିପାରିବା। ଦେଖିବା ଆଗକୁ ଆମେ। ଆମର ଆଉ ଗୋଟିଏ ବାକି ଥିଲା, ସେଇଟା ହଉଛି କ'ଣ ନା ଅବଷ୍ଟ୍ରାକ୍ଟ ନାଉନ୍। ଆଚ୍ଛା, ନାଉନ୍ କେତେ ପ୍ରକାର? ନାଉନ୍ କହିଲେ କ'ଣ ବୁଝୁଛେ ନା a naming word, name of anything। ବାକ୍ୟରେ ଥିବା ଯେକୌଣସି ନାମକୁ ସୂଚାଉଥିବା ୱାର୍ଡକୁ ଆମେ ନାଉନ୍ ବୋଲି କହିଥାଉ। ନାଉନ୍ କହିବା ଓଡ଼ିଆରେ ଆମେ କ'ଣ କହିବା ନା ବାକ୍ୟର ମୁଖ୍ୟ ଭୂମିକାରେ ଥିବା ପଦକୁ ବିଶେଷ୍ୟ ପଦ କୁହାଯାଏ। ସେଇ ନାଉନକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ପାଞ୍ଚ ଭାଗରେ ବିଭକ୍ତ କରିଛେ। ଆମେ ଆଗାମୀ ଅଧ୍ୟାୟରେ ପଢିଥିଲେ। ସେଇ କ୍ଲାସରେ ଥିଲା କ'ଣ ନା ଗୋଟେ ଥିଲା କଲେକ୍ଟିଭ କମନ ନାଉନ୍, ଦୁଇରେ ଥିଲା ପ୍ରପର ନାଉନ୍, ତିନିରେ ଥିଲା କଲେକ୍ଟିଭ ନାଉନ୍, ଚାରିରେ ଥିଲା ମେଟେରିଆଲ ନାଉନ୍, ଆଉ ପାଞ୍ଚ ଥିଲା କ'ଣ ନା ଅବଷ୍ଟ୍ରାକ୍ଟ ନାଉନ୍। ଆଚ୍ଛା, କମନ ନାଉନ୍ କହିଲେ ଆମେ କ'ଣ ବୁଝିବା ନା କମନ ନାଉନ୍ କହିଲେ ଜାତିବାଚକ। ଜାତିବାଚକ ମାନେ ମୁଁ କହିଛି, ଜାତିବାଚକ ମାନେ ହଉଛି ନାଉନ୍ that refer, ଏଇ ନାଉନଟା କାହା ପାଇଁ ବ୍ୟବହାର କରାଯାଏ ନା ଏଇ ନାଉନଟା class of person, place, animals and things। ଯୋଉ ଯୋଉ ସ୍ଥାନରେ ବା ଯୋଉ ବାକ୍ୟରେ ଗୋଟେ ବ୍ୟକ୍ତିକୁ ବୁଝାଉଥିବ, ସ୍ଥାନକୁ ବୁଝାଉଥିବ, ପଶୁପକ୍ଷୀ ସରି ପଶୁକୁ ବୁଝାଉଥିବ, ତାପରେ କୌଣସି ଜିନିଷ ପତ୍ରକୁ ବୁଝାଉଥିବ, ତାହେଲେ ସେଇଠି ଆମେ କ'ଣ କରିବା ନା କମନ ନାଉନକୁ ବ୍ୟବହାର କରିବା। ଯେମିତିକି କମନ ନାଉନରେ କି ରହିଲା? କାଉ, ଟିଚର, ଭିଲେଜ, ଏନିଥିଙ୍ଗ। ତାପରେ ଆସିଲା ପ୍ରପର ନାଉନ। ପ୍ରପର ନାଉନ ମାନେ କ'ଣ? ଏଇଟା ହଉଛି ନାମବାଚକ। ଏଇଟା ଥିଲା ଆମର ଜାତିବାଚକ। ତାପରଟା ଆସିଲା ନାମବାଚକ। ତାପରେ ଆସିଲା ସମଷ୍ଟିବାଚକ। ତାପରେ ଆସିଲା ବସ୍ତୁବାଚକ। ତାପରେ ଆସିଲା ଗୁଣବାଚକ। ଆଚ୍ଛା, ଆମେ ତ ପଢିଲେ ଜାତିବାଚକ, ତାପରେ ନାମବାଚକ, ସମଷ୍ଟିବାଚକ ଆଉ ବସ୍ତୁବାଚକ। ବାକି ଆମର ଥିଲା କ'ଣ ନା ଗୁଣବାଚକ। ତାହେଲେ ଆମେ ଏଇ ଚାରିଟା ପଢିଛେ ନା noun that refer to class of a person, animals, place and things, ସେଇଠି ଆମେ କମନ ନାଉନ ବୋଲି ଧରିବା। ତାପରେ ଆସିଲା କ'ଣ? Proper noun. It refer to the particular name of living beings or non living beings, ମାନେ ଜୀବିତ ଆଉ ଯେକୌଣସି ନାଁ ବିଶେଷକୁ କହିପାରିବା। ତାପରେ ଆସିଲେ କ'ଣ ନା collective noun. It refers to the collections of something, ମାନେ ଏଇଟା କ'ଣ ନା ସମଷ୍ଟିବାଚକ, ମାନେ କୌଣସି ଗୋଟିଏ ସାମୂହିକ ଜିନିଷକୁ ଯୋଉଠି ଆମେ ଏକତ୍ର କରିକି ନିର୍ଦ୍ଦିଷ୍ଟ ଗୋଟେ ତିଆରି କରାଯାଇଥାଏ, ତାହାକୁ ଆମେ ସମଷ୍ଟିବାଚକ କହିଥାଉ।
ତାପରେ କ'ଣ? Material noun. It refer to the matters of substance, ଯେମିତିକି ଗୋଲ୍ଡ, ଲେଦର, ଚେୟାର, ଷ୍ଟୋନ, ସମସ୍ତ ପ୍ରକାର ବସ୍ତୁକୁ ଆମେ ବୁଝେଇଥାଉ ମେଟେରିଆଲ ନାଉନ। ବାକି ଆମର ରହିଲା କ'ଣ ନା ଅବଷ୍ଟ୍ରାକ୍ଟ ନାଉନ, ଯୋଉଟାକି ହେଉଛି ଗୁଣବାଚକ। ଦେଖିବା, ଆଜି ଆମେ ତା ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖିନେବେ, ଅବଷ୍ଟ୍ରାକ୍ଟ ନାଉନ କହିଲେ ଆମେ କ'ଣ ବୁଝିବା? ଅବଷ୍ଟ୍ରାକ୍ଟ ନାଉନ ହେଉଛି ନା ଗୁଣବାଚକ। It refers to a feeling, a state, and or a quality. ହେଲା, ତାହେଲେ ଏଇଟା ଆମେ କାହା ପାଇଁ କି ବ୍ୟବହାର କରିଥାଉ ନା ଫିଲିଂ, ଷ୍ଟେଟ୍ ଆଉ କ୍ୱାଲିଟି। ଫିଲିଂ ଜଣଙ୍କର ଭାବନା, ମନର ଭାବନା, ଯେମିତି କ'ଣ ନା ଶୋଇବାଟା ଗୋଟେ କ'ଣ ଆମେ ଫିଲ୍ କରୁଛେ, ମୁଁ ଶୋଇଛି। ତାପରେ କ'ଣ ଅଛି ନା ରନିଂ, ଦୌଡୁଛି। ତାପରେ ଆସିଲା state. State means childhood, old age, young age, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଅବସ୍ଥା। ତାପରେ ଆସିଲା କ୍ୱାଲିଟି। ଆମମାନଙ୍କ ଭିତରେ ଥିବା ସମସ୍ତ ପ୍ରକାରର ଗୁଣବତ୍ତାକୁ ସୂଚାଉଥିବା ୱାର୍ଡଟି ହେଉଛି ଅବଷ୍ଟ୍ରାକ୍ଟ ନାଉନର କାଟାଗୋରୀରେ ଯାଏ, ଯେମିତିକି ଅନେଷ୍ଟି, ତାପରେ ରହୁଛି କାଇଣ୍ଡନେସ୍, ତାପରେ ଗୁଡନେସ୍। ଏଗୁଡ଼ା ସବୁ କ'ଣ ଆମମାନଙ୍କର ଅନ୍ତର୍ନିହିତ ଗୁଣାବଳୀ, ଯୋଉଟାକି ବାହାରକୁ ପରିପ୍ରକାଶ କରିବାରେ ଏଇ ୱାର୍ଡ ଗୁଡ଼ିକ ଆମକୁ ସାହାଯ୍ୟ କରିଥାଏ। ତାହେଲେ ଦେଖିବା ଆ ଭିତରେ କିଏ ରହିଲା? ଫିଲିଙ୍ଗସରେ ଆମର କିଏ ଯାଉଛି ନା ସୁଇମିଂ ଆଣ୍ଡ ରନିଂ। ତାରପରେ କି ଷ୍ଟେଟରେ କି ରହିଲା? ଚାଇଲ୍ଡହୁଡ, ଓଲ୍ଡ ଏଜ୍। ତାରପରେ ସେ କ୍ୱାଲିଟିରେ ରହିଲା କିଏ ନା ଗୁଡନେସ୍, ଅନେଷ୍ଟି ଇତ୍ୟାଦି ଇତ୍ୟାଦି। ତାହେଲେ ଏଗୁଡ଼ିକ ଆମକୁ ଅବଷ୍ଟ୍ରାକ୍ଟ ନାଉନର କଣ ଭିତରେ ଯାଉଛି। ତାହେଲେ ଆମେ ଜାଣିଲେ କଣ ନା ହଉଛି ନାଉନ ମାନେ ବିଶେଷ୍ୟ ହଉଛି ପାଞ୍ଚ ପ୍ରକାର। ଗୋଟେ ହେଲା କମନ ନାଉନ, ଗୋଟେ ହେଲା ପ୍ରପର ନାଉନ, ତାପରେ ହେଲା କଲେକ୍ଟିଭ ନାଉନ, ତାପରେ ହେଲା କଣ ମେଟେରିଆଲ ନାଉନ, ତାପରେ ହେଲା ଆମର ଅବଷ୍ଟ୍ରାକ୍ଟ ନାଉନ। କମନ ନାଉନ ତ ଆମେ ଜାଣିଲେ ନା, that noun that refer to a class of a person, place, animals, things, ଯେମିତିକି କାଉ, ଟିଚର, ଭିଲେଜ, ଏଗୁଡ଼ା ସବୁ ଯାଉଛି ଆମର କମନ ନାଉନରେ। ତାପରେ ଆସିଲା proper noun. It refer to the particular name of living beings or non living beings, ମାନେ ଜୀବିତ ଆଉ ନିର୍ଜୀବ ବସ୍ତୁବାଚକ ବା କୌଣସି ଇଏକୁ ବୁଝାଏ, ଯେମିତିକି ରାମ, ସୀତା, ପୁରୀ, ମୁମ୍ବାଇ, ସାଣ୍ଟ୍ରୋ, ଯେତେ ପ୍ରକାର ନାଁ ସମସ୍ତ ଜିନିଷକୁ ଏଟା ବୁଝାଉଛି ଆମର କୋଉଟାର ନା ପ୍ରପର ନାଉନ ବା ନାମବାଚକ ବିଶେଷ୍ୟ। ତାପରେ ଆସିଲେ କି collective noun. Collective noun, it refer to the collection of something. ଏଇଟା ଆମେ କାହା ପାଇଁ ବ୍ୟବହାର କରିଥାଉ ନା କଲେକ୍ସନ ଅଫ ସମଥିଙ୍ଗ। ଆମେ ଯେମିତି କିଛି ଜିନିଷକୁ ସମୂହ କରିବା, ଏକାଠି କରି ଯାହାକୁ ଆମେ ଇଏ କରିବାରେ ୱାର୍ଡଟା ଆମକୁ ସାହାଯ୍ୟ କରେ, ସେଇଟାକୁ ଆମେ କହିଥାଉ କଲେକ୍ଟିଭ ନାଉନ। ସେ କଲେକ୍ଟିଭ ନାଉନରେ କି ରହିଲା? କ୍ଲାସ, ସ୍କୁଲ, କ୍ଲବ, ଭିଲେଜ। କାହିଁକି ନା ଏଇଠି ଆମେ ସମସ୍ତଙ୍କୁ ଏକତ୍ର କରି ଆମର କାର୍ଯ୍ୟଟା ସମ୍ପାଦନ କରିବାରେ ଏଇ କଲେକ୍ଟିଭ ନାଉନଟା ଆମକୁ ସାହାଯ୍ୟ କରେ। ତା ଦେନ୍ ଆସିଲେ କିଏ ନା ମେଟେରିଆଲ ନାଉନ। ମେଟେରିଆଲ ନାଉନ ମାନେ କଣ? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟରେ କିଏ ରହିଲା ନା it refers to the matter of substance, ମାନେ ଯେମିତି କୌଣସି ପ୍ରକାର ବସ୍ତୁ, ନିର୍ଦ୍ଦିଷ୍ଟ ବସ୍ତୁକୁ ଯୋଉ ସୂଚେଇବାରେ ଯୋଉ ପଦ ଗୁଡ଼ିକ ସାହାଯ୍ୟ କରେ ବା ୱାର୍ଡ ଗୁଡ଼ିକ ସାହାଯ୍ୟ କରେ, ତାକୁ ଆମେ କଣ କହିଥାଉ ନା ମେଟେରିଆଲ ନାଉନ। ଯେମିତି କଣ ନା ଗୋଲ୍ଡ, ଲେଦର, ତାପରେ ଚେୟାର, ଷ୍ଟୋନ, ସମସ୍ତ ପ୍ରକାର ବସ୍ତୁକୁ ସୂଚଉଥିବ ସେଇ ୱାର୍ଡକୁ ଆମେ ମେଟେରିଆଲ ନାଉନ କହିବା। ଦେନ୍ ଲାଷ୍ଟ ରହିଲେ କିଏ ନା ଅବଷ୍ଟ୍ରାକ୍ଟ ନାଉନ। ଅବଷ୍ଟ୍ରାକ୍ଟ ନାଉନ ହେଉଛି ଗୁଣବାଚକ, ଯୋଉଟା କି ଆମକୁ ଗୁଣ ଭିତରେ କଣ କଣ ରହୁଛି ନା it refer to a feeling, a state or a quality, ମାନେ ଶବ୍ଦ ଭିତରେ ବା ବାକ୍ୟ ଭିତରେ ଥିବା ଧର ଯୋଉ ଗୋଟେ ବାକ୍ୟରେ ଆମର କଣ ନା ଜଣଙ୍କର ଫିଲିଙ୍ଗସଟା ପରିପ୍ରକାଶ କରୁଛି, ଫିଲିଙ୍ଗସଟା ପରିପ୍ରକାଶ କରିବାରେ ସାହାଯ୍ୟ କରୁଛି ଯୋଉ ୱାର୍ଡଟା, ସେଇଟା ଯିବ ଅବଷ୍ଟ୍ରାକ୍ଟ ନାଉନରେ। ଦେନ୍ ରହିବ କିଏ ନା ଷ୍ଟେଟ୍, କୌଣସି ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝଉଥିବ ବାକ୍ୟରେ ଗୋଟିଏ ୱାର୍ଡ, ସେଇ ବାକ୍ୟରେ ଥିବା ବିଷୟବସ୍ତୁର ଅବସ୍ଥାକୁ ବୁଝୁଥିବ। ଯେମିତି childhood, old age, young age, ଏଗୁଡ଼ା ସବୁ ଗୋଟେ ଗୋଟେ ଅବସ୍ଥା, ମଣିଷର ଗୋଟେ ଗୋଟେ ଅବସ୍ଥା। ଦେନ୍ ଆସିଲା କ୍ୱାଲିଟି। କ୍ୱାଲିଟି କ'ଣ? ଏଇଟା ହେଉଛି ଆମର ଅନ୍ତର୍ନିହିତ ଗୁଣାବଳୀ, ଯାହାକି ଆମକୁ ପ୍ରକାଶ କରିବାରେ ସାହାଯ୍ୟ କରେ। ସେଗୁଡ଼ାକୁ ଅବଷ୍ଟ୍ରାକ୍ଟ ନାଉନର କ୍ୟାଟାଗୋରୀରେ ଆମେ ରଖିଛେ। ଯେମିତି ରହିଲା କ'ଣ ନା ଗୁଡନେସ୍, କାଇଣ୍ଡନେସ୍, ଅନେଷ୍ଟି, ଏଗୁଡ଼ା ସବୁ ହେଉଛି କ'ଣ ନା କ୍ୱାଲିଟିରେ ଯାଉଛି। ତାହେଲେ ଆଜି ଆମେ ଜାଣି ପାରିଲେ, ଆମର କମ୍ପ୍ଲିଟ୍ ହେଇଗଲା ନାଉନ୍ ବିଷୟଟା। ତାରପରେ ଆମେ ଯିବା କ'ଣ ନା ଏଇ ବିଷୟର ଏକ୍ସରସାଇଜକୁ ଯିବା, ପ୍ରଶ୍ନ ଉତ୍ତର ଆଲୋଚନା ଆମେ କରିବା। ଏଇ ସମସ୍ତଙ୍କୁ ଲେଖି ସାରିଲେ? ଆଚ୍ଛା ପିଲାମାନେ, ଦେଖିବା ଆମର ଗ୍ରାମାର ବହିର ଏକ୍ସରସାଇଜ 2। ମୁଁ ତ ତମକୁ କ'ଣ ପଢେଇ ଦେଇଛି, ପାଞ୍ଚ ପ୍ରକାର ନାଉନ୍ ଅଛି, କ'ଣ କ'ଣ ଅଛି, ସେଇ ଭିତରେ ଆମର ପ୍ରଶ୍ନ ଉତ୍ତରଟା ଅଛି। ଆମେ ତାକୁ ଆଜି ଆଲୋଚନା କରିବା। ଦେଖିବା 1 ନମ୍ବରରେ କ'ଣ ଦେଇଛି ନା ଦେଇଛି underline the noun in each sentence. Underline the noun ଆଚ୍ଛା, ତାହେଲେ କ'ଣ ନା ଆମକୁ ଯୋଉ ତଳେ ଦେଇଛି ସମସ୍ତ ସେଣ୍ଟେନ୍ସ, ଏକ୍ସରସାଇଜ 1 ର ଯେତେଟି ସେଣ୍ଟେନ୍ସ ଅଛି ତାର ଭିତରେ ଆମକୁ ଅଣ୍ଡରଲାଇନ କରିବାକୁ ପଡିବ ନାଉନ୍। ଏଇ ସେଣ୍ଟେନ୍ସ ଗୁଡ଼ିକରେ ବିଭିନ୍ନ ପ୍ରକାରର ନାଉନ୍, ମାନେ ଆମର ଯୋଉ ପାଞ୍ଚ ପ୍ରକାର ନାଉନ୍ ପଢା ହେଇଛି, ସମସ୍ତ ନାଉନ୍ ଆ ଦେହରେ ମେନସନ କରାହେଇଛି। ଆମେ ସେଟାକୁ ଆଇଡେଣ୍ଟିଫାଏ କରିବା। ତାହେଲେ ଦେଖିବା, Puri is a holy place. ଆଚ୍ଛା ପିଲେ କହିଲ, ଏଇଠି ଆଇଡେଣ୍ଟିଫାଇ କର ବା ଅଣ୍ଡରଲାଇନ କର, ଆ ଭିତରେ ଆମେ କାହାକୁ କାହାକୁ ନାଉନ୍ ବୋଲି ଧରିବା? ଗୋଟେ ହେଲା ପୁରୀ ଆଉ ଗୋଟେ ହେଲା ପ୍ଲେସ୍। କାହିଁକି ନା ପୁରୀ ଗୋଟେ ସ୍ଥାନର ନାଁ ଆଉ ପ୍ଲେସ୍ ମାନେ ନିର୍ଦ୍ଦିଷ୍ଟ ଗୋଟିଏ ସିଏ ସ୍ଥାନକୁ ସୂଚଉଛି। ଦେନ୍ ଆସିଲା କିଏ? Sita has a red frock. Sita has a red frock. ଆଚ୍ଛା, ଆ ଭିତରେ କିଏ ଆସିଛି ନା ଆମର ଆସୁଛି ସୀତା, ତାପରେ ଆସୁଛି କଣ? ଫ୍ରକ୍। କାହିଁକି ନା ଇଏ ଗୋଟେ ହଉଛି ନାମବାଚକ, ପ୍ରପର ନାଉନ, ଏଇଟା ହଉଛି ବସ୍ତୁବାଚକ, ମେଟେରିଆଲ ନାଉନ। କାହିଁକି ନା ଫ୍ରକଟା ଆମର ଗୋଟେ ବସ୍ତୁ ଆଉ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ସୂଚଉଛି। ଦେନ୍ ଆସିଲା ସି ରେ କିଏ ରହିଲା? A cow has four legs. A cow has four legs. ଆଚ୍ଛା, ଆ ଭିତରେ କିଏ ରହୁଛି ନା ଆମର କାଉ ଆଉ ବୁଝିହେଲା? ତାପରେ ଆସିଲା ଡି ନମ୍ବରରେ କିଏ ରହିଲା? ଡି ନମ୍ବରରେ ରହିଲା he is kind to dog. He is kind to dog. ଆ ଭିତରେ କିଏ ରହୁଛି? Kind to dog. ତାପରେ ଆସିଲା ଇ ନମ୍ବର। ଏଟାକୁ ଲେଖି ସାରିଲେ? ତାପରେ ଆସିଲା 5 ନମ୍ବରରେ କଣ ରହିଲା ନା I like him for his honesty. For his honesty. ଆଚ୍ଛା ପିଲାମାନେ, ଏଠି କୋଉ ପ୍ରକାର ନାଉନ ଆମର ଆଇଡେଣ୍ଟିଫାଇ ହଉଛି? ଏଇଟା ହଉଛି ଆମର ଅବଷ୍ଟ୍ରାକ୍ଟ ନାଉନ। ବୁଝିହେଲା? ଦେନ୍ ଆସିଲା It is a Golden ring is a golden. ତାହେଲେ ଆ ଭିତରେ କିଏ ରହୁଛି ନା ଆମର ଗୋଲ୍ଡେନ ରିଙ୍ଗ। ବାକି ମୁଁ ଆଲୋଚନା କରିଦେଉଛି ଓରାଲି, ତମେ ସେଟାକୁ ଖାତାରେ କରିବ। A doctor is the second god. A doctor is the second god. ଆ ଭିତରେ କିଏ ରହୁଛି ନା ଡକ୍ଟର ଆଉ God. Dogs are faithful animal. Dog ଆଉ animal are faithful ବି ହବ। କାହିଁକି ନା ଏଇଟା ହଉଛି ବିଶ୍ୱସ୍ତ, ଜଣଙ୍କର ଗୁଣାବଳୀ ପରିପ୍ରକାଶ ପାଉଛି। ତାପରେ ଆସିଲା କିଏ ନା village is a sweet place to live in. Village is a sweet place to live in. ତାର ଭିତରେ କିଏ ରହିଲା ନା ପ୍ଲେସ୍, ଭିଲେଜ ଏଗୁଡ଼ିକ। ତାପରେ ଆସିଲା milk is white. Milk is white. ଆ ଭିତରେ କିଏ ରହୁଛି ନା ମିଲ୍କ। ତାପରେ ଦେଖିବା 2 ନମ୍ବର। 2 ନମ୍ବରରେ ଆମର କଣ ଦେଇଛି ନା ଟ୍ରାନ୍ସଲେସନ ଦେଇଛି। ଆଚ୍ଛା, ତୁମେ ମାନେ ଟ୍ରାନ୍ସଲେସନ କରିବା ଶିଖିଛ? ପ୍ରିଭିୟସ କ୍ଲାସରେ ତ ଶିଖିଥିବ। ସେହିଭଳି ଆମେ ଆଜି ମୁଁ ତିନି ଚାରୋଟି କରିଦେବି, ବାକି ଆଉ ଯାହା ରହିଲା ତୁମେମାନେ କରିବ। 2 ନମ୍ବର ଆସିଲା କଣ ନା translate into English. ତାହେଲେ ଆମେ କଣ କରିବା? 2 ନମ୍ବର ଅଛି ଟ୍ରାନ୍ସଲେଟ ଇଣ୍ଟୁ ଇଂଲିଶ। ଇଂଲିଶରେ ଆମେ ଟ୍ରାନ୍ସଲେଟ କରିବା। ତାହେଲେ ଆମର ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି, ଯୋଉଟା କି ମୁଁ ତୁମକୁ ଆଗାମୀ ଅଧ୍ୟାୟରେ ପଢେଇବି। ଆମର ଯେତେବେଳେ ଟେନ୍ସ ପଢା ହବ ସେତେବେଳେ ମୁଁ ପଢେଇବି। କିନ୍ତୁ ବର୍ତ୍ତମାନ ଆମେ ଏଇ ଏକ୍ସରସାଇଜଟା କରିନେବା। ଦେଇଛି କଣ ନା ମୋ ସାଙ୍ଗ ନାଁ ରାଜୁ। ମୋ ସାଙ୍ଗ ନାଁ ରାଜୁ। ଆଚ୍ଛା, ମୋର ଇଂଲିଶ କଣ ନା ମାଇ। ସାଙ୍ଗ ଇଂଲିଶ ଫ୍ରେଣ୍ଡ। ତାପରେ ନା ଇଂଲିଶ ନେମ୍ ରାଜୁ ତ ଜାଣିଛ। ତାହେଲେ ସେଠି ଆମେ କଣ କରିବା ନା my friend name is Raju. ଆଚ୍ଛା ପିଲାମାନେ କହିଲ, ଏଇ ଟ୍ରାନ୍ସଲେସନର ଏଇ ନାଁଟି ଲେଖିଲା ବେଳେ ମୁଁ କାହିଁକି ବଡ଼ ଅକ୍ଷର ଲେଖିଲି? କାରଣ ମୁଁ କହିଛି ପୂର୍ବ କ୍ଲାସରେ ଯେ କ୍ୟାପିଟାଲ ଲେଟରଟା ଆମେ କୋଉଠି କୋଉଠି ୟୁଜ୍ କରିଥାଉ ନା ଯେତେବେଳେ ଆମେ କୌଣସି ନାଁକୁ ଲେଖିଥାଉ, କୌଣସି ଫର୍ମ ଫିଲ୍ଅପ୍ କରିଥାଉ, ସେସବୁରେ ପ୍ରଥମ ଅକ୍ଷରଟି ଆମର କ୍ୟାପିଟାଲ ଲେଟରରେ ଲେଖା ହୁଏ। ତାପରେ ଆସିଲା ବିଦ୍ୟାଳୟ ଏକ ମନ୍ଦିର। ପ୍ରଥମଟା ଗଲା ମୋ ସାଙ୍ଗର ନାଁ ହେଉଛି ରାଜୁ। ଦ୍ୱିତୀୟରେ ଆସିଲା କଣ ନା ବିଦ୍ୟାଳୟ ଏକ ମନ୍ଦିର। ବିଦ୍ୟାଳୟ ଏକ ମନ୍ଦିର। ତାହେଲେ କଣ ହବ ନା ସ୍କୁଲ is a, ବିଦ୍ୟାଳୟ ଏକ ମନ୍ଦିର। ଏଠି ଅଟେ, ଅଟେଟା ଆମର ଲୁଚିକି ରହିଛି, ଏଠି ଲେଖାଯାଏନି କିନ୍ତୁ ଅଟେ, ମନ୍ଦିର ଅଟେ ନା ନାଇଁ ଆମେ ଜାଣିଛେ। ତାହେଲେ କଣ କରିବା? ବିଦ୍ୟାଳୟ ଫାର୍ଷ୍ଟ ଏଟା ରହିଲା, ଏଇଠି ରହିବ ସେକେଣ୍ଡ, ବାକି ଏ ରହିଲା ଥାର୍ଡ। ତାହେଲେ ଦେଖିବା ବିଦ୍ୟାଳୟ ଇଂଲିଶ ସ୍କୁଲ। କୁ ଅଟେଟା ଆମର ଲୁଚିକି ରହିଛି, is ଏକ, ଏ ମନ୍ଦିର ଇଂଲିଶ ବୁଝିହେଲା? ତାପରେ ଆସିଲା 3 ନମ୍ବରରେ ରହିଲା କଣ ନା ଆକାଶ ନୀଳ, ଅଟେଟା ଲୁଚିକି ରହିଛି। ତାହେଲେ କଣ ହବ ନା ଆକାଶ ନୀଳ। ଏଠି ଅଛି, ଅଟେ ଅଛି, କିନ୍ତୁ ଆମକୁ ଲେଖା ଯାଇନି। ତା ମାନେ ଆମେ ଜାଣିଛେ ଆକାଶ ନୀଳ ଅଟେ। ତାହେଲେ ଏଠି କଣ କରିବା ନା ତାପରେ ମେଟେରିଆଲ ନାଉନ, ଏମିତି ଆମର କଣ କରିବା ନା ତା କ୍ଲାସ ୱାଇଜ କରିଦେବା। ତାପରେ ମେଟେରିଆଲ, ତାପରେ ଆମର ଅବଷ୍ଟ୍ରାକ୍ଟ ନାଉନ ହେଲା। ଏଇପରି ଆମର ତଳେ ଯେତେକ ୱାର୍ଡ ଦେଇଛି, ତାକୁ ଆମେ ତାର କ୍ଲାସ ୱାଇଜ ଲେଖିଦେବା। କମନ ନାଉନ ରେ କଣଟା ରହିବ, ପ୍ରପର ନାଉନ ରେ କଣ ରହିବ, କଲେକ୍ଟିଭ ନାଉନ ରେ କଣ ରହିବ ଆଉ ମେଟେରିଆଲ ରେ ଅବଷ୍ଟ୍ରାକ୍ଟ। ତାହେଲେ ଯିଏ ଯୋଉ ଘରର ସେଇ ଘରରେ ଆମେ ରଖିବା, ବାକି ଆମେ କଣ କରିବା, ତାକୁ ଲେଖିକିରି ତାପରେ। ତାହେଲେ ଆମେ SW ଲେଖିବା। SW ହଉଛି ଆଜି ପାଇଁ SW ଲେଖିବା। SW ରହିଲା କଣ ନା CW ଆଲୋଚନା କରାଯାଇଥିବା, CW ରେ ଆଲୋଚନା କରାଯାଇଥିବା କୋଶ୍ଚିନ୍ ଆନ୍ସରକୁ ଖାତାରେ କରିବା ସହିତ ଘୋଷି ମନେ ରଖିବା। କଣ କରିବା? ଘୋଷି ମନେ ରଖିବା। ଆଚ୍ଛା, ମୁଁ ପ୍ରିଭିୟସ କ୍ଲାସରେ ଯୋଉ ପଢେଇଥିଲି ପାଞ୍ଚଟା କନଭରସେସନ ପଢି ଦେଇଛନ୍ତି। ଧନ୍ୟବାଦ। Have a good day.